ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା କାହିଁକି ଲାଗିବନି ମବ୍ ଲିଞ୍ଚିଂ ଦଫା? କ୍ରାଇମବ୍ରାଞ୍ଚ ଡିଜି ଏବଂ ଆଇନଜୀବୀଙ୍କର ଭିନ୍ନ ଭିନ୍ନ ମତ। ଏଫଆଇଆର୍ କପି ଅନୁସାରେ ଲାଗିଛି ଦଫା। ସେପଟେ କନକ ନ୍ୟୁଜ୍ ହାତରେ ଲାଗିଲା ସୌମ୍ୟଙ୍କର ବାପାଙ୍କର ଏଫଆଇଆର୍ କପି। କଣାସ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା, କୋର୍ଟରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର ଓରଫ ହାପି। ପୂର୍ବରୁ ଅନ୍ୟ 5 ଅଭିଯୁକ୍ତ ହୋଇଛନ୍ତି ଗିରଫ। ପରିବହନ ବିଭାଗର ଅଜବ ତ୍ରୁଟି, ବାଇକ୍ ଚାଲୁଛି ସୁନ୍ଦରଗଡ଼ ଉପାନ୍ତ ଗାଁରେ, ହେଲେ ଫାଇନ୍ କଟିଛି ଭୁବନେଶ୍ୱର ଡେଲ୍ଟା ଛକରେ। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ନେଇ କଟିଛି 1000 ଟଙ୍କାର ଚାଲାଣ। ମନଇଚ୍ଛା ଫାଇନ୍ କଟାକୁ ନେଇ ଉଠିଲା ପ୍ରଶ୍ନ। ଖରା ଆରମ୍ଭରୁ ଜଳ ଯନ୍ତ୍ରଣା, ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର ଶତାଧିକ ମହିଳା ପୁରୁଷ। ଗରା ମାଠିଆ ଧରି ଟାୟାର ଜାଳି ପ୍ରତିବାଦ। ତହସିଲଦାର ପୋଲିସର ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ। ରାୟଗଡ଼ାର ବହୁ ଚର୍ଚ୍ଚିତ ହଡ଼ପା ନିଖିଲ ହତ୍ୟା ମାମଲା, ଥାନା ଆଗରେ ବାଣ ଫୁଟାଇ ପ୍ରତିବାଦ। ଶବ ଶୋଭାଯାତ୍ରା କଲେ ଅଞ୍ଚଳବାସୀ, ଅଭିଯୁକ୍ତମାନଙ୍କୁ ଗିରଫ ଦାବି। ଭଦ୍ରକରେ ଦାରିଦ୍ର୍ୟ ପାଇଁ ଶିଶୁ ବିକ୍ରି ଅଭିଯୋଗ। 15,000 ଟଙ୍କାରେ 4 ବର୍ଷର ଶିଶୁ ବିକ୍ରି ପରେ ଉଦ୍ଧାର। ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ଶିଶୁ ସୁରକ୍ଷା ଅଧିକାରୀ। ପ୍ରେମିକାକୁ ପାଇବା ପାଇଁ ପିଲା ଚୋରି ଅଭିଯୋଗ। ଭୁଲେ ପଡ଼ୋଶୀଙ୍କର ପିଲା ଚୋରି କରି ଧରାପଡ଼ିଲା ଅଭିଯୁକ୍ତ। ଖୁଣ୍ଟରେ ବାନ୍ଧି ପୋଲିସର ଜିମା ଦେଲେ ଗ୍ରାମବାସୀ। ମାଲକାନଗିରି ଏମ୍ଭି 114 ଗାଁର ଘଟଣା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟିର ଲଘୁଚାପ କ୍ଷେତ୍ର ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ସେପଟେ 15 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। କାଲି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।